ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Amita Odia blog. ମୁଁ ଏବେ ଯାଉଛି ଆଜି ବୁଧବାର ଫିସ୍ ଆଣିବାକୁ, ମାଛ ଆଣିବାକୁ ଯାଉଛି। ଆଉ କେତେ ଦିନ ହେଲା ବ୍ଲଗ୍ କରିନଥିଲି। ଏବେ ଭାଇଙ୍କ ଘରଠୁ ଆସିକି କାମ ଥିଲା ଗୋଟେ ଯାଇଥିଲି, ଆସିକି ଏବେ ଯାଉଛି ମାଛ ଆଣିବାକୁ। ଓମ୍ର ମୋର ଯାଉଛୁ। ଓମ୍ ଆସ, ହାଇ ଟିକେ କରିଦେଲ। ଆଉ ଏଇ ରାସ୍ତାରେ ଆମର ସବୁବେଳେ ଯିବା ଆସିବା। ଯାଉ ଭାରି। ଆମ୍ବ ଆଉ ମାଛ ଧରିକି ଆସିଲି। ତାପରେ ଖରା ଜୋର ହଉଛି। ଏଇପଟେ ଯିବା। ଓମ୍ ଡାକୁଛି ସେପଟେ ଯିବା ବୋଲି। ସେପଟେ ଯିବା, ହଉ ଚାଲ। ଓମ୍ ଡାକୁଛି ସର୍ଟକଟ୍ ରାସ୍ତାରେ ଯିବା ବୋଲି। କହିଲି ହଉ, ତା କଥା ମାନିକି ଯିବା ଭାରି, ପାଖ ବାଟ ବୋଲି ଗାଡ଼ି ନେଲିନି, ଚାଲି ଚାଲି ଯାଉଛି। ଖରା ଜୋର ନାହିଁ, କିନ୍ତୁ ଯୋଉ ଗୁଳୁଗୁଳି ହେଉଛି ଜୋର। ଓମ୍ ଆଗରେ ଗଲାଣି। ଓମ୍ କହିଲା ସେ ସର୍ଟକଟ୍ ରାସ୍ତାରେ ପଳେଇବା, ଶୀଘ୍ର ହବ ମାମା। ତେଣୁକରି ମୁଁ ତା କଥା ମାନିକି ସେଇ ରାସ୍ତାରେ ଯାଉଛି। ଏବେ ଗଲେ ମାଛ ଭଜା ହବ। ଭାତ କରିଦେଇଛି, ପଖାଳ ଖାଲି ଖିଆ ହବ। ଶାଗ ଭାଜି ଦେଇଛି ଆଉ କଦଳୀ ଆଳୁ ଭଜା ହେଇଛି। ଗଲେ ଖାଲି ମାଛ ଭଜା ହେଇ ଖିଆ ହବ, ରନ୍ଧା ହବନି। କୋଉ ରାସ୍ତାରେ ଆଣିଲୁ କିରେ ମତେ? କଣ୍ଟା ଗୁରା ରାସ୍ତାରେ, ତଳେ ଘାସ ହେଇଯାଇଛି। ଆରେ ଆରେ, ଫାଇନାଲି ଆମ ଘରେ ଆସି ପହଞ୍ଚିଗଲୁ। ଘର। ଓମ୍ ଯାଇକି ବସିଲାଣି ସେଠି। ଏବେ ମାଛ ଭଜା ହେଇଗଲା। ତାପରେ ଆମେ ଯାଉଛୁ ଓମର ମୋର ଖାଇବୁ। ଓମ୍ ତ ମାଛ ଖାଇଲେ ଗୋଟେ ପିସ୍ ଯଦି ଖାଇବ ଖାଇବ, ନହେଲେ ନାହିଁ, କାରଣ ତାକୁ ନନଭେଜ୍ ଏତେ ଭଲ ଲାଗେନି। ତା ଜୋର ଜବରଦସ୍ତି ଖୁଆଉଛି। ଓମ୍କୁ ଆଜି ଖୁଆଇଦେବି ଆଇଁଷରା। ସିଏ ନିଜେ ଖାଇବ ଯେ ଆଇଁଷରା ଚାରିଆଡ଼େ କରିବ। ଓମ୍ କହିଥିଲୁ, ଏଇଟା କ'ଣ? ଏଇଟା କ'ଣ?
Mango, Rice,
ଇଏ? ଇଏ କ'ଣ?
Avocado, Onion, Peas,
ଏଇଟା କ'ଣ? ଇଏ? ଇଏ କି ଆଣ? ଇଏ କ'ଣ?
Garlic,
garlic. ଇଏ?
Onion,
ଆଉ ଇଏ?
Peas,
ଆଉ ଇଏ?
Mango,
ଇଏ?
Rice.
Okay. ଏତିକିରେ ଆଜି ମୋ ଭିଡ଼ିଓଟି ମୁଁ ଶେଷ କରୁଛି। ଆଶା କରୁଛି ଆଜି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଗକୁ ଆଉ ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ।
ସ୍କୁଲ ଆଗରୁ ତ ଭିଡ଼ିଓ ଛାଡ଼ି ପାରୁନଥିଲି, ସ୍କୁଲ ଥିଲା, ଟାଇମ୍ ହେଉନଥିଲା। ଏବେ ସ୍କୁଲ ଦେଢ଼ ମାସ ଛୁଟି ଅଛି, ଦେଢ଼ ମାସ ଯାହା ଭିଡ଼ିଓ ଛାଡ଼ିବି, ତାପରେ ପୁଣି ବନ୍ଦ କରିଦେବି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ କହିବେ, ତାହେଲେ ଛାଡ଼ିବି, ନହେଲେ ନାହିଁ, ବନ୍ଦ।